ସହରରେ ରହିବେନି ଭିକାରୀ, ଥଇଥାନ ସହ ମିଳିବ ରୋଜଗାରର ପନ୍ଥା। ରାଜ୍ୟ ସରକାରଙ୍କ ଅଭିନବ ଉଦ୍ୟମ, ରାଉରକେଲା ସହର ହେବ ଭିକାରୀ ମୁକ୍ତ। ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସହରରେ ଭିକାରୀଙ୍କୁ ଥଇଥାନ କରିବା କାର୍ଯ୍ୟ ଆରମ୍ଭ ହୋଇଛି। ସେକ୍ଟର 8 ଅଞ୍ଚଳରେ ମହାନଗର ନିଗମ ପକ୍ଷରୁ ଭିକାରୀ ଥଇଥାନ କେନ୍ଦ୍ର ଆଶାର ଆଲୋକ ନିର୍ମାଣ କରାଯାଇଛି। ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ, ମନ୍ଦିର ସହିତ ସହରର ବିଭିନ୍ନ ସ୍ଥାନରୁ 80 ଜଣ ଭିକାରୀଙ୍କୁ ଉଦ୍ଧାର କରାଯାଇ ସେମାନଙ୍କ ମଧ୍ୟରୁ 50 ଜଣଙ୍କୁ ଥଇଥାନ କରାଯାଇଛି। ରହିବା, ଖାଇବା, ଆବଶ୍ୟକୀୟ ବସ୍ତ୍ର ଓ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି।
ତ ଆମେ ସେକ୍ଟର 8ରେ ଆର୍ଏସ୍ପିର ହେଲ୍ପରେ ଗୋଟେ ବେଗର୍ସ ରିହାବିଲିଟେସନ୍ ସେଣ୍ଟର କରିଛୁ। ସେଠି ଆରାଉଣ୍ଡ 80 ବେଗର୍ସ ମାନଙ୍କୁ ଆମେ ଅଲରେଡ଼ି କଲୁଣୁ, ମାନେ କରେଣ୍ଟଲି ସେଠି 50 ଜଣ ଅଛନ୍ତି। ଆମେ ଚାହୁଁଛୁ ବିକାଶ କରି ଅର୍ଗାନାଇଜେସନ୍ ସହିତ ଆମେ କୋଲାବୋରେସନରେ we are running the beggar rehabilitation center. As of now ସେମାନଙ୍କୁ ଧୀରେ ଧୀରେ ଆମେ ମେନ୍ ଷ୍ଟ୍ରିମ୍କୁ ଆଣିବାକୁ ଚେଷ୍ଟା କରୁଛୁ। ତାପରେ ସେମାନଙ୍କୁ ରିହାବିଲିଟେସନ୍ ଆଉ different life skills and vocational skills ଧୀରେ ଧୀରେ ଦିଆଯିବ ଆଣ୍ଡ ତାକି ସେମାନେ ଯେମିତି ପୁରା ଭିକ୍ଷାବୃତ୍ତିରୁ ପୁରା ସେଠୁ ନିବୃତ୍ତ ରହି ପୁରା ଗୋଟେ ନୂଆ ଜୀବନ ଷ୍ଟାର୍ଟ କରିପାରିବେ।
ଥଇଥାନ କେନ୍ଦ୍ରରେ ସକାଳୁ ଜଳଖିଆ, ମଧ୍ୟାହ୍ନ ଓ ରାତ୍ର ଭୋଜନ ସହିତ ରହିବା ପାଇଁ ସମସ୍ତ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଛି। ଏହାସହ ମନୋରଞ୍ଜନ ପାଇଁ ଟିଭି, ଖେଳ ସାମଗ୍ରୀ ଯୋଗାଇ ଦିଆଯାଇଛି। ଏଥିପାଇଁ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅନ୍ତେବାସୀ।
यहाँ सब कुछ मिल रहा है, खाना पीना, कपड़ा लत्ता सब कुछ सुविधा मिल रहा है सर। बेड उड है, मीट मछली सब मिल रहा है सर, अंडा उंडा सब मिलता है। सुविधा तो सब कुछ देवे की है सर, अभी अच्छा लग रहा है सर।
ये सुविधा दे दिया गया है कि हम लोगों को बहुत अच्छा लग रहा है। और यहाँ जो भी आने के भूखे प्यासे हैं, नवीन पटनायक का जोहार करता हूँ मैं। जो भी गरीब दुखी हैं, भगवान के जैसे हम उनका सेवा सुविधा में लगे हुए हैं। हम लोगों को कोई चीज़ का कमी नहीं है। बेडशीट, आपका खेलने का सब सामान है। हम लोगों को अंदर बाहर भी जाना नहीं पड़ रहा है, खाने पीने के लिए सब चीज़ है। हम लोगों को माँ बाप नहीं है बोल के एहसास भी नहीं हो रहा है कि हम लोगों को माँ बाप भरा हुआ जैसे लग रहा है।
ଭିକାରୀ ଥଇଥାନ କେନ୍ଦ୍ରରେ ଏବେ 50 ଜଣ ଭିକାରୀଙ୍କୁ ଥଇଥାନ କରାଯାଇଥିବା ବେଳେ ଆଗାମୀ ଦିନରେ 100 ଜଣଙ୍କୁ ରଖିବାକୁ ଯୋଜନା କରାଯାଇଛି। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।